ଆମେ ଫାର୍ଷ୍ଟ ଇୟରରେ ଆଡମିସନ୍ କଲୁ, ଯେତେବେଳେ କି କୋରୋନା ଟାଇମ୍ ପାଇଁ ଆମେ ଜମା ଅଫଲାଇନ୍ କ୍ଲାସ୍ କରିନୁ।
ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ ଦାବିରେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରୀଛାତ୍ର। ପରୀକ୍ଷା ନୁହେଁ, ବରଂ ବିକଳ୍ପ ବ୍ୟବସ୍ଥାରେ ମାର୍କ ଦେବାକୁ ଦାବି କରୁଛନ୍ତି ଛାତ୍ରୀଛାତ୍ର। ଗତକାଲି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଶିକ୍ଷାର୍ଥୀ। କୋଭିଡ ସମୟରେ ପରୀକ୍ଷା କରି ଛାତ୍ରୀଛାତ୍ରଙ୍କ ଜୀବନ ସହ ରାଜ୍ୟ ସରକାର ଖେଳ ଖେଳୁଥିବା ନେଇ ଛାତ୍ରୀଛାତ୍ର ଅଭିଯୋଗ କରିଥିଲେ।
ଆମେ ଫାର୍ଷ୍ଟ ଇୟରରେ ଆଡମିସନ୍ କଲୁ, ଯେତେବେଳେ କି କୋରୋନା ଟାଇମ୍ ପାଇଁ ଆମେ ଜମା ଅଫଲାଇନ୍ କ୍ଲାସ୍ କରିନୁ, ଫଣ୍ଡାମେଣ୍ଟାଲ ଜମା କ୍ଲିୟର ନାହିଁ। ଏବେ ସେକେଣ୍ଡ ଇୟରରେ ଅଫଲାଇନ୍ ହେଲା, ଲେଟ୍ରେ କଲେଜ ଖୋଲିଲା, ସେ ଭିତରେ 5 ମାସ ଭିତରେ 3 ମାସ ଆମର କ'ଣ କ୍ୱାର୍ଟର ଏକ୍ଜାମ୍ ହେଲା। ଏବେ କଲେଜ ବନ୍ଦ, ଅନଲାଇନ୍ କ୍ଲାସ୍ ବି ଭଲସେ ହେଇପାରୁନି। ଆମର ରିଚାର୍ଜ ଦର ବଢ଼ିଯାଇଛି। ଗୋଟେ ପିଲା, ଗୋଟେ ଗରିବ ପିଲା କୋଉଠୁ ପଇସା ଆଣିକି ସେ ରିଚାର୍ଜ କରିକି ଅନଲାଇନ୍ କ୍ଲାସ୍ କରିବ? ଅନଲାଇନ୍ କ୍ଲାସ୍ କେମିତି କରିବ? ସମସ୍ତଙ୍କ ପାଖରେ ଫୋନ୍ ବି ନାହିଁ, ଆଉ ଗାଁ ଗହଳି ପିଲାମାନଙ୍କ ନେଟୱାର୍କ ବି ପାଉନି। ସେ ଅନଲାଇନ୍ କ୍ଲାସ୍ ପାଠ ପଢ଼ିକି କେମିତି ପଢ଼ିକି ସେ ଏକ୍ଜାମ୍ ଦେବ? ବୋର୍ଡ଼ ଏକ୍ଜାମ୍ ଯେତିକି ପଢ଼ା ହେଇଥିଲା 2 ମାସ ଭିତରେ, ଆମେ ତ ସେତିକି ପଢ଼ିକି ସବୁ 3ଟା କ୍ୱାର୍ଟର ଏକ୍ଜାମ୍ ଅଲରେଡ଼ି ଦେଇଦେଇଛୁ। ତାହେଲେ ହୋଲ୍ ସିଲେବସ୍ ଘରେ ପଢ଼ିକି ଆମେ କେମିତି ବୋର୍ଡ଼ ଏକ୍ଜାମ୍ଟା ଦେବୁ?
ସେପଟେ କିନ୍ତୁ ପରୀକ୍ଷା ବନ୍ଦ ହେବା ଦାବିକୁ ଏବେ ନାପସନ୍ଦ କରୁଛନ୍ତି କେତେକ ଅଭିଭାବକ ଓ ଅଧ୍ୟାପକ। ପରୀକ୍ଷା ନହେଲେ କମୁଛି ଛାତ୍ରୀଛାତ୍ରଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ, ଯାହା ଛାତ୍ରୀଛାତ୍ରଙ୍କ ଭବିଷ୍ୟତ ପ୍ରତି ବିପଦ ସୃଷ୍ଟି କରିପାରେ। କୋଭିଡ ସଂକ୍ରମଣରେ ଯଦି ସ୍ୱତନ୍ତ୍ର ଗାଇଡଲାଇନ୍ ଅନୁଯାୟୀ ନିର୍ବାଚନ ହୋଇପାରୁଛି, ତେବେ ପରୀକ୍ଷା କାହିଁକି ନୁହେଁ ବୋଲି ଉଠାଇଛନ୍ତି ପ୍ରଶ୍ନ। ଯଦି କୋର୍ସ ନ ସରିଛି, ଅତିରିକ୍ତ ସମୟ ଦେଇ ପରୀକ୍ଷା କରିବାକୁ କରିଛନ୍ତି ଦାବି।
କଲେଜ ତରଫରୁ ପିଲାଙ୍କୁ କ୍ଲାସ୍ କଲେ ଭଲ ହେବ। ପିଲା କିଛି ଦିନ ବେଚ୍ ବାଇ ବେଚ୍ ବାଇ ଯାଇକି ପିଲା କ୍ଲାସ୍ କରିବେ, ଯଦି ତାଙ୍କର ଡାଉଟ୍ କ୍ଲିୟର୍ ହେଇପାରିବ, କୋର୍ସ ବି କମ୍ପ୍ଲିଟ୍ କରିପାରିବେ।
ଏତେ ବଡ଼ ଭାରତବର୍ଷର ଏତେ ବଡ଼ ପଞ୍ଚାୟତ ଇଲେକ୍ସନକୁ ଯଦି ଠିକ୍ ସଠିକ୍ ଭାବରେ କରାଯାଇପାରୁଛି, ମାତ୍ର 3 ଲକ୍ଷ ପିଲାଙ୍କର କାଉନସିଲ୍ ପରୀକ୍ଷାକୁ ଆମେ ଠିକ୍ ସଠିକ୍ ଢଙ୍ଗରେ କରିପାରିବା? ଏବଂ ଏତେ ଅଧ୍ୟାପକ ଅଛନ୍ତି, ଏତେ ବିଦ୍ୟାଳୟ ଅଛି, ଏତେ ମହାବିଦ୍ୟାଳୟ ଅଛି, ମୋତେ ଲାଗୁଛି ପିଲାଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ମାଧ୍ୟମରେ ପରୀକ୍ଷା କରିବା କୌଣସି ଗୋଟେ କାଠିକର ପାଠ ନୁହେଁ। ଏଥିପାଇଁ ମୁଁ ଚାହୁଁଛି ଯେ ପରୀକ୍ଷା କରାଯାଉ, କାରଣ ପରୀକ୍ଷାର ବହୁତ ବିକଳ୍ପ ବ୍ୟବସ୍ଥା ଅଛି। ମୁଁ ଜଣେ ଅଧ୍ୟାପକ ହିସାବରେ ସରକାରଙ୍କୁ ଏତିକି କହିବି ଯେ ପରୀକ୍ଷା ହେଉ, ପିଲାମାନେ ମଧ୍ୟ ପାଠ ପଢ଼ନ୍ତୁ। ଗୋଟିଏ ମାସ ସମୟ ଅଛି ତାଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ମାଧ୍ୟମରେ ଫେବୃଆରୀ ମାସଟା ଯଦି ଆମେ ଠିକ୍ ଭାବରେ ଅଫଲାଇନ୍ ମାଧ୍ୟମରେ କ୍ଲାସ୍ କରାଇ ପାରିବା ଏବଂ ପିଲାମାନଙ୍କୁ ମାଟ୍ରିକ ଦର୍ପଣ ପରି ଗୋଟେ ଗୋଟେ କାଉନସିଲ୍ ଦର୍ପଣ ନିର୍ଦ୍ଦିଷ୍ଟ କୋଶ୍ଚିନ୍ ଦେଇପାରିବା, ପିଲାମାନଙ୍କୁ ପ୍ରସ୍ତୁତ କରାଇପାରିବା। ହଁ, ଆମେ ଏଇ କଥା ବି କହିପାରିବା, ଧରାଯାଉ କୋଶ୍ଚିନ୍ର ପାଟର୍ନ ଆମେ ଗତ ଥରକ 50% ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିଥିଲୁ, ଆଉ 50% ଲଙ୍ଗ ଟାଇପ୍ କରିଥିଲୁ। ସେଇ ପ୍ରଶ୍ନପତ୍ରରେ ଉଣା ଅଧିକ କମ୍ ବେଶୀ କରାଯାଇପାରେ, କିନ୍ତୁ ପରୀକ୍ଷା ଅଫଲାଇନ୍ ମାଧ୍ୟମରେ କରାଗଲେ ସବୁ ପିଲାଙ୍କର ଉନ୍ନତି ହେବ, ଏଥିରେ ମୋର ଦ୍ୱିମତି ନାହିଁ।
କୋଚିଂ ସେଣ୍ଟର ଆଲାଉ କଲେ ଆମେ ଆଉ ଟିକେ ଭଲ ପ୍ରିପେୟାର ହେଇପାରିବୁ ବୋଲି ଭାବୁଛୁ। ଆଣ୍ଡ ଅନଲାଇନ୍ କ୍ଲାସେସ୍ ତ ଚାଲିଛି, ତା ସହିତ ଯଦି ଡାଉଟ୍ କ୍ଲିୟରିଂ କ୍ଲାସେସ୍କୁ ବେଶୀ ଏନକରେଜ୍ କରିବେ ଗଭର୍ଣ୍ଣମେଣ୍ଟ, ଦେନ୍ ଆମେ ଭଲ ରେଜଲ୍ଟ କରିପାରିବୁ।
ସେପଟେ ପରୀକ୍ଷା ବନ୍ଦ ଦାବିକୁ ନେଇ ମତ ରଖିଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ। ସେ କହିଛନ୍ତି, ଯଦି ନିର୍ବାଚନ ଆଉ ସଭା ସମିତି ହୋଇପାରୁଛି, ତାହେଲେ ସ୍କୁଲ କଲେଜ କାହିଁକି ବନ୍ଦ ରହିଛି? ଆଉ 2ରୁ 3 ମାସ କ୍ଲାସ୍ କରି ପରୀକ୍ଷା କରାଗଲେ ଭଲ ହୁଅନ୍ତା ବୋଲି ସେ ମତ ରଖିଛନ୍ତି। ଏନେଇ ସେ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି।
ଆପଣଙ୍କର ବଡ଼ ବଡ଼ ମିଟିଂ ହେଲାଣି, ସଭା ସମିତି ହେଲାଣି, ହୋଟେଲରେ ପ୍ରୋଗ୍ରାମ ଚାଲିଛି, ଲୋକ ସବୁ କରୁଛନ୍ତି। ପାଠ ପଢ଼ା ବେଳକୁ UG PG ଆଉ 10th 9th ପିଲାମାନେ କ'ଣ ବୋକା ଗୁଡ଼ାକ? ଛୋଟ ପିଲା ନୁହନ୍ତି ନା ସେମାନେ, almost well mature to handle corona ଯେଉଁ ପ୍ରିଭେନ୍ସନ୍ ଗାଇଡ଼ଲାଇନ୍। ତେଣୁ ମୋ ହିସାବରେ, ଆମ ହିସାବରେ, ଓଡ଼ିଶା ଅଭିଭାବକ ମହାସଂଘ ଚାହୁଁଛି ଇମିଡ଼ିଏଟଲି ସ୍କୁଲ ଖୋଲାଯାଉ, 8ରୁ 12 ଏବଂ UG PG, ଏବଂ କ୍ଲାସରୁମ୍ ପାଠ ପଢ଼ାଯାଉ, ଫିଜିକାଲ କ୍ଲାସରୁମ୍ ପାଠ ପଢ଼ାଯାଉ। ତାପରେ 2-3 ମାସ ପରେ ପରୀକ୍ଷା କଥା ଚିନ୍ତା କରିବା।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହାକୁ ନେଇ କ'ଣ ରହିବ ରାଜ୍ୟ ସରକାରଙ୍କ ନିଷ୍ପତ୍ତି।